ସପୋଜ ଏକ୍ଜାମ୍ପଲ୍ ପାଇଁ ଭାବ କି ତମର ଯିଏ ପୂର୍ବଜ ଅଛନ୍ତି, ସେମାନେ ତାଙ୍କ ସମୟରେ କିଛି ଗୋଟେ ଏମିତି ଜିନିଷ କରି କରି ଆସିଥିଲେ, ଯାହାକୁ ତମେ ଆଜି ତକ ଯାଏଁ ନିଭଉଛ। କିନ୍ତୁ କିଛି ଗୋଟେ ଭୁଲ ଦ୍ୱାରା ତମେ ଯେଉଁ ଗାଁରେ ରହୁଛ, ସେ ଗାଁରେ ଅଚାନକ ସେ ଜଣକ ପରେ ଜଣଙ୍କର ଜୀବନ ଯିବାକୁ ଲାଗିଲା। ସେମିତି ସିଚୁଏସନରେ ତମେ କ'ଣ କରିବ? ସେ ପଶୁ ହେଇପାରେ, ପକ୍ଷୀ ହେଇପାରେ କିମ୍ବା ମଣିଷ ହେଇପାରେ। ଆଉ ଯିଏ ବି ଜୀବନ ନଉଛି, ପ୍ରଥମେ ମାରୁଛି, ତାପରେ ତାକୁ ପୁରା ଉପର ତଳୁ ପର୍ଯ୍ୟନ୍ତ ଖାଇ ଦଉଛି। ତ ସେମିତି ସିଚୁଏସନରେ ତମେ କ'ଣ କରିବ? କ'ଣ ତମେ ସେମିତି ଭୁଲ କରିବାକୁ ଯିବ? କ'ଣ ଭୁଲ, କେମିତି ହେଲା ଭୁଲ, ଆଉ ପୂର୍ବଜ ଆମର କ'ଣ ଏମିତି କରିକି ଯାଇଥିଲେ, ଯାହାକୁ ଆଜିକା ଡେଟ୍ରେ ବି ଆମେ ସେ ଜିନିଷକୁ ଫଲୋ କରୁଛୁ, କିଛି କିଛି ଲୋକେସନରେ ଆଜି ବି ଫଲୋ ହେଉଛି, ତା ବିଷୟରେ ଏ ଷ୍ଟୋରିରେ ପୁରା ଶୁଣିବା। ତାହେଲେ ଚାଲନ୍ତୁ ଆମେ ଜାଣିବା ଆକ୍ଚୁଆଲିରେ ଆଶିଷର ଘରେ କ'ଣ ହେଇଥିଲା। କାହାଣୀଟିକୁ ଆରମ୍ଭ କରିବା ଆଗରୁ ମୁଁ ତୁମକୁ ଜଣାଇଦେବାକୁ ଚାହୁଁଛି, କ'ଣ ତମ ପାଖରେ ବି ଏମିତି ରିଏଲ୍ ହରର ଷ୍ଟୋରି ଅଛି, ଯେଉଁଟା ତମେ ମୋତେ ଶୁଣେଇବାକୁ ଚାହୁଁଛ କିମ୍ବା କହିବାକୁ ଚାହୁଁଛ? ଯଦି କହିବାକୁ ଚାହୁଁଛ, ତାହେଲେ ତମେ କମେଣ୍ଟ ନିଶ୍ଚୟ କର। ଆଉ ମୋର ଡିସ୍କ୍ରିପସନରେ ଅଲରେଡ଼ି ମୁଁ ତୁମକୁ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଆଉ ଇମେଲ୍ ପ୍ରୋଭାଇଡ଼ କରିଦେଇଛି। ଯଦି ତମେ ତମ ଷ୍ଟୋରିକୁ ସେୟାର କରିବାକୁ ଚାହୁଁଛ, ତାହେଲେ ମୋତେ ହ୍ୱାଟ୍ସଅପ୍ କିମ୍ବା ଇମେଲ୍ ମାଧ୍ୟମରେ କରିପାରିବ। ଯଦି ଏମିତି ଷ୍ଟୋରି ତୁମକୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋର ତୁମକୁ ବହୁତ ବଡ଼ ରିକ୍ୱେଷ୍ଟ ଅଛି, ଭିଡ଼ିଓଟିକୁ ଲାଇକ୍ କରିକି, ବେଶୀ କିଛି ନାହିଁ, ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରିବାର ଅଛି। ଦେଖ, ସବସ୍କ୍ରାଇବ୍ କରିବାକୁ ତୁମକୁ କିଛି ବି ମିଳିବନି ନା ତୁମର ପକେଟରୁ ଟଙ୍କାଟେ ବି ଖର୍ଚ୍ଚ ହେଉଛି, କିନ୍ତୁ ଗୋଟେ ସବସ୍କ୍ରାଇବରରେ ମୋତେ ବହୁତ କିଛି ମିଳେ। ମୋତେ ଆଶା ଅଛି, ଯେତେ ଜଣ ବି ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦେବ। ତାହେଲେ ଚାଲନ୍ତୁ କାହାଣୀଟିକୁ କମ୍ପ୍ଲିଟ୍ କରିବା। ଆଶିଷ ଆଉ ତାର ପୁରା ଫ୍ୟାମିଲି ୟୁପିର ଗୋଟେ ଲୋକେସନ୍ ଅଛି ଛପରା, ସେ ସିଟିରେ ସେମାନେ ରୁହନ୍ତି। ଏଇ ଇନସିଡେଣ୍ଟ କିମ୍ବା ମୁଁ ଯେଉଁ ଷ୍ଟୋରି ତୁମମାନଙ୍କୁ ଶୁଣାଉଛି, ଏ ଷ୍ଟୋରି ପାଖାପାଖି 15 ବର୍ଷ ତଳର ଷ୍ଟୋରି। ଆଉ ସେ ସମୟରେ ଆଶିଷର ବୟସ ବି 15 ବର୍ଷ ହିଁ ଥିଲା। ଆଶିଷ ଜଣାନ୍ତି କି ଭାଇ, ଆମର ଫ୍ୟାମିଲି ବହୁତ ଗରିବ, ଆମକୁ ଦୁଇଟା ସମୟର ଖାଇବାକୁ ବି ଭଲସେ ମିଳୁନଥିଲା। ଆଶିଷ ଜଣାନ୍ତି କି ଆଜି ବି ମୁଁ ଯେଉଁ ଗାଁରେ ରହୁଥିଲି, ସେ ଗାଁ ବହୁତ ବିଛିଡ଼ିକିନା ଅଛି। ଆଶିଷର ଫ୍ୟାମିଲିରେ ଟୋଟାଲ 7 ଜଣ ରୁହନ୍ତି: ଆଶିଷ, ତା ମା ବାପା, ତା ଦି ଭଉଣୀ ଆଉ ଦି ଭାଇ। ଆଶିଷ ଜଣାନ୍ତି କି ଭାଇ, ଆମେ ଯେଉଁ ଗାଁରେ ରହୁଛୁ, ସେ ଗାଁର ଭିତରେ ସବୁ ବଡ଼ କାଷ୍ଟର ଲୋକ ରୁହନ୍ତି। ଆମର କାଷ୍ଟ ଛୋଟ, ସେଥିପାଇଁ ଆମକୁ ସେପାରେଟଲି ଗୋଟେ ଜାଗା ଦିଆଯାଇଛି, ଯେଉଁଠି ଛୋଟ କାଷ୍ଟର ହିଁ ଲୋକ ରହିପାରିବେ। ଆଶିଷର ଯିଏ ଫ୍ୟାମିଲି, ସେମାନଙ୍କର କହିବା କଥା କିମ୍ବା ଭାବିବା କଥା କି ତାଙ୍କର ଯିଏ ପୂର୍ବଜ ଥିଲେ, ସେମାନେ ବହୁତ ଟଙ୍କା ପଇସା ବାଲା ଥିଲେ, ସେମାନେ ବହୁତ ଅମୀର ଥିଲେ। ଆଉ ଫ୍ୟୁଚରରେ ତାଙ୍କର ଟଙ୍କାକୁ, ତାଙ୍କର ସୁନା ଗହଣା ଯାହା ବି ତାଙ୍କର ଥିଲା, ସେସବୁକୁ ବଡ଼ ଜାତିବାଲା କିମ୍ବା ଡାକୁମାନେ ଏସବୁ ନ ନେଇଯିବେ, ସେଥିପାଇଁ ସେମାନେ କିଛି ତନ୍ତ୍ର ବିଦ୍ୟା ଦ୍ୱାରା ସେମାନେ କେଉଁଠି ଲୁଚେଇ ଦେଇଛନ୍ତି। ଆଉ ଯେତେ ବି ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ବି ଜାଣିଛନ୍ତି ଗୋଟେ ବ୍ଲାକ୍ ମ୍ୟାଜିକ୍, କଳା ଯାଦୁ କିମ୍ବା ତନ୍ତ୍ର ମନ୍ତ୍ର ଦ୍ୱାରା କ'ଣ କରିହୁଏ। ଯେତେ ଭଲ ସେତେ ଅଧିକ ଖରାପ ବି। ଆଶିଷର ଯିଏ ଜେଜେମା ଥିଲେ, ସିଏ ତାଙ୍କୁ ଆଗରୁ କହି କହି ଆସୁଥିଲେ କି ଯେତେବେଳେ ଏସବୁ କଳା ଯାଦୁ କିମ୍ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ସୁନା ଗହଣା, ଟଙ୍କା ପଇସା ଯାହା ବି ଲୁଚେଇକି ରଖିଥିଲେ, ତାର ନେଗେଟିଭ ଦ୍ୱାରା ସେ ଧୀରେ ଧୀରେ କୁଆଡ଼େ ହଜିଯିବାକୁ ଲାଗିଲା। ଆଉ ଧୀରେ ଧୀରେ ଏମିତି ଇମ୍ପାକ୍ଟ ପକାଇଲା ତାଙ୍କ ଫ୍ୟାମିଲି ଉପରେ, ଯାହାଦ୍ୱାରା ବଡ଼ ଜାତିର ଲୋକ କିମ୍ବା ବାକି ଲୋକ ତାଙ୍କଠୁ ଟିକେ ଟିକେ ଦୂର ହୋଇ ହେଇଗଲେ। ଆଉ ବୋଧେ ସେଥିପାଇଁ ଆଜି ଆଶିଷର ପୁରା ଟୋଟାଲ ଫ୍ୟାମିଲି ତାଙ୍କୁ ଗାଁରେ ଏଣ୍ଟ୍ରି କରିବାକୁ ଦିଅନ୍ତିନି। ଆଉ ଏସବୁ କଥା ଆଶିଷର ଜେଜେମା ସେ ତାଙ୍କୁ କହି କହି ଆସୁଥିଲେ। ଏ କଥା 2021 ମସିହାର, ଯେଉଁ ସମୟରେ ଲକଡାଉନ୍ ଚାଲିଥିଲା। କିନ୍ତୁ ସେ ସମୟରେ ସିଏ କେତେ ଷ୍ଟ୍ରଗଲ୍ କରିଛନ୍ତି ଦି ସମୟର ଖାଇବା ପାଇଁ। ଆଶିଷର ଘର ତାଙ୍କର ସେ ଗାଁର ଗୋଟେ କଣରେ ଥାଏ। ଆଉ ସେ କଣରେ ଯେଉଁଠି ତାଙ୍କର ଘର ଥିଲା, ସେ ଘରର ଆଖପାଖରେ ଗୋଟେ ପୋଖରୀଟିଏ ଥିଲା। ସେ ପୋଖରୀର ଚାରିପଟେ ପୁରା ଗଛ ଘେରି ହେଇକି ଥାଏ। ସନ୍ଧ୍ୟା ସମୟରେ ସେ ପୋଖରୀ ପଟକୁ କେଉଁ ବି ମଣିଷ ଯାଆନ୍ତିନି, ଯିବା ତ ଦୂରର କଥା, ତା ବିଷୟରେ କିଏ କଥାବାର୍ତ୍ତା ବି ହୁଅନ୍ତିନି। ସେ ଗାଁର ଲୋକମାନଙ୍କର କହିବା କଥା କି ସେ ପୋଖରୀରେ ବହୁତ ସାରା ଲୋକ ତାଙ୍କର ଜୀବନ ଦେଇକି ମରିଯାଇଛନ୍ତି, କିମ୍ବା ସେ ପୋଖରୀରେ ବହୁତ ସାରା ଭୂତ ବୁଲୁଛି, ବହୁତ ସାରା ଏଣ୍ଟିଟି ବୁଲୁଛନ୍ତି। ଯିଏ ବି ସନ୍ଧ୍ୟା ସମୟରେ ସେ ପୋଖରୀର ଆଖପାଖରେ ଯାଏ, ସିଏ ଆଉ କେବେ ବି ତା ଘରକୁ ଫେରିପାରେନି। ଲୋକଙ୍କର କହିବା କଥା, କେଜାଣି କାହିଁ ସେ ପୋଖରୀରେ ଏମିତି କିଛି ତ ଅଛି ଯାହାକୁ ପୁରା ଗାଁ ବାଲା କ'ଣ, ଆଶିଷର ପୁରା ଫ୍ୟାମିଲି ବି ଡରୁଥିଲେ। କିନ୍ତୁ ତା ପଛରେ କାରଣ କ'ଣ କାହାକୁ ଭଲସେ କନଫର୍ମ ଜଣା ବି ନଥିଲା। ଗାଁରେ ସମସ୍ତେ ସମସ୍ତଙ୍କ ଛୁଆଙ୍କୁ ଗୋଟେ ହିଁ କଥା କହିଦେଇଥିଲେ କି ତମେ ଦିନ ସାରା ଯୁଆଡ଼େ ବୁଲୁଛ ବୁଲ, କିନ୍ତୁ ସନ୍ଧ୍ୟା ସମୟରେ ଭୁଲ କରିକି ବି ସେ ପୋଖରୀ ପାଖକୁ ଯିବନି। ଆଶିଷର ଫ୍ୟାମିଲିରେ ଆଶିଷ ସବୁଠୁ ଛୋଟ ଥିଲା। ତାଙ୍କ ଫ୍ୟାମିଲିରେ କିଏ ବି ପଢ଼ା ଲେଖା ନଥିଲେ। ଆଉ ଫ୍ୟାମିଲି ବାଲା ଚାହୁଁଥିଲେ କି ଆମ ଘରେ ଯଦି ଗୋଟେ ଏଜୁକେଟେଡ଼ କିମ୍ବା ଗୋଟେ ପଢ଼ା ଲେଖା ପିଲା ଥିବ, ତାହେଲେ ଦୁନିଆରେ ଆମକୁ ଟିକେ ନାକୁ ବଞ୍ଚିବା ପାଇଁ ସୁବିଧା ହେବ। ସେଥିପାଇଁ ଆଶିଷକୁ ସେମାନେ ସେଠି ଗୋଟେ ସରକାରୀ ସ୍କୁଲରେ ପାଠ ପଢ଼ଉଥିଲେ ଆଉ ବହୁତ ପ୍ରେସର ପକାଉଥିଲେ କି ଭଲ ପାଠ ପଢ଼ିବା ପାଇଁ। କିନ୍ତୁ ଆଶିଷ ତାକୁ ଏତେ ପାଠ ପଢ଼ିବାରେ ଇଣ୍ଟରେଷ୍ଟ ଆସୁନଥିଲା, କିନ୍ତୁ ସେ ଚେଷ୍ଟା କରୁଥିଲା ପାଠ ପଢ଼ିବା ପାଇଁ, କାହିଁକିନା ସିଏ ବି ଦେଖୁଥିଲା ଲୋକ ତାଙ୍କ ସହ କେତେ ଖରାପ ବ୍ୟବହାର କରୁଛନ୍ତି। ଛୋଟବେଳୁ ତାଙ୍କ ଘରେ କିଛି ଏମିତି ରାଜ ଥିଲା ଯେଉଁଟାକି ଆଶିଷକୁ ଜଣାଉନଥିଲେ, ଆଉ ଯାହା ଆଶିଷର ଜେଜେମା ଦ୍ୱାରା ଟିକେ ବହୁତ ଜଣା ପଡ଼ୁଥିଲା। ଆଶିଷକୁ ଯାହା ବି ତାଙ୍କର ସିକ୍ରେଟ୍ ଥିଲା କିମ୍ବା କିଛି ବି ଲୁଚେଇକି ରଖିଥିଲେ ତାଙ୍କ ଫ୍ୟାମିଲି, ଆଶିଷକୁ ନ ଜଣାଇବା ଦ୍ୱାରା ଆଶିଷ ଦ୍ୱାରା ଗୋଟେ ଏମିତି ଭୁଲ ହେଇଗଲା, ଯେଉଁ ଭୁଲକୁ ଆଶିଷର ଫ୍ୟାମିଲି ହିଁ ନାହିଁ, ପୁରା ଗାଁ ବାଲାକୁ ବି ସାମ୍ନା କରିବାକୁ ପଡ଼ିଲା। ଗୋଟେ ଦିନ ଆଶିଷକୁ କିଛି ପିଲାମାନେ କୁହନ୍ତି କି ତୁ ଦୌଡ଼ା ଦୌଡ଼ି କରୁନୁ, ତତେ ବେଶୀ ଖାଇବାକୁ ମିଳୁନି, ଖାଇବା ପିଇବା କରୁନୁ, ଜଗିଂ କରୁନୁ, ସେଥିପାଇଁ ତୋ ଦେହ ଏମିତି ଅଛି। ଆଶିଷ ଦେଖିବାକୁ ବହୁତ ପତଳା ଥାଏ, ବହୁତ ପୁରା କମଜୋରିଆ ଦେଖାଯାଉଥାଏ। ତ ସେଥିପାଇଁ ସେ ପିଲାମାନେ କୁହନ୍ତି, ଗୋଟେ କାମ କର, ତୁ ସବୁଦିନ ସକାଳୁକୁ ଉଠୁ ଆଉ ଆମ ସାଙ୍ଗରେ ଦୌଡ଼ିବାକୁ ଚାଲେ, ଜଗିଂ କର, ଦେଖିବୁ ଅଧିକ ଜଗିଂ କରିବା ଦ୍ୱାରା ତୋତେ ବେଶୀ ଭୋକ ଲାଗିବ, ଯାହାଦ୍ୱାରା ତୁ ବେଶୀ ବେଶୀ ଖାଇବୁ ଆଉ ତାପରେ ତୋର ପତଳା ଦେହ ଟିକେ ମୋଟା ହେବାକୁ ଲାଗିବ। ଦେଖିବାକୁ ଗଲେ ଗୋଟେ ପଟୁ ସେମାନେ ତାକୁ ଚିଡ଼ଉଥିଲେ, ତାର ମଜାକ ଉଡ଼ଉଥିଲେ, ଆଉ ଏଇ କଥାକୁ ଆଶିଷ ସିରିୟସଲି ନେଇଯାଏ। ଆଶିଷ ଏବେ ସେ ତାର ସକାଳୁ ସକାଳୁ ଲୁଚି ଲୁଚି ଘରୁ ବାହାରି ଯାଏ ଜଗିଂ କରିବାକୁ ସେଇମାନଙ୍କ ସାଙ୍ଗରେ। କିନ୍ତୁ ତାଙ୍କର ଫ୍ୟାମିଲି ବାଲା ତାକୁ ବାରମ୍ବାର ମନା କରୁଥିଲେ କି କିଛି ଦରକାର ନାହିଁ କିଛି ଏସବୁ କରିବାଟା। କଥାରେ ଅଛି ନା, ଯଦି ଗୋଟେ ଫ୍ୟାମିଲି ତା ପିଲାକୁ କିମ୍ବା ତାଙ୍କର ଫ୍ୟାମିଲି ମେମ୍ବରକୁ ଯଦି ମନା କରୁଛି କିଛି କାମ କରିବାକୁ, ତ କ'ଣ ପାଇଁ ମନା କରୁଛନ୍ତି ସେଟା ଜଣେଇବା କଥା। କିନ୍ତୁ ଆଶିଷକୁ ତାଙ୍କ ଫ୍ୟାମିଲି କିଛି ଜଣାଉନଥିଲେ ଆକ୍ଚୁଆଲିରେ ସେ କାହିଁକି ମନା କରୁଛନ୍ତି। ଗୋଟେ ଦିନ ଏମିତି ରାତି ସମୟରେ ସମସ୍ତେ ବସି ଖାଉଥାନ୍ତି। ଆଶିଷର ବାପା ସେଦିନ ଟିକେ ଡ୍ରିଙ୍କ କରିନେଇଥିଲେ ଆଉ ଆସିକି ଖାଇବାରେ ବସିଥିବେ। ଯେମିତି ଆଶିଷର ବାପା ଆଶିଷକୁ ଦେଖନ୍ତି, କେଜାଣି କାହିଁ ଆଶିଷର ବାପା ଟିକେ ରାଗିଯାଆନ୍ତି ଆଉ କୁହନ୍ତି ଆଶିଷକୁ କି ଏତେ ଦିନ ହେଲାଣି ମୁଁ ତୋତେ ମନା କରୁଛି, ତୁ କ'ଣ ବୁଝିପାରୁନୁ? ତୋତେ ମୁଁ କହିଲି କି ତୋତେ ରାତି ସମୟରେ ଉଠିକିନା ଯିବା ଦରକାର ନାହିଁ, ସେ ଜଗିଂ ଫଗିଂ ବନ୍ଦ କର, ସେସବୁ ଭଲରେ ଭଲରେ କହୁଛି ବୁଝିଯା, ନହେଲେ ବହୁତ ଖରାପ ହେବ। ଯଦି ଏମିତି ହିଁ ତୁ କଣ୍ଟିନ୍ୟୁ କରୁଥିବୁ ତାହେଲେ ମୁଁ ତୋ ଗୋଡ଼ ଭାଙ୍ଗିଦେବି। ଭଲସେ କହୁଛି ବୁଝିଯା, ତୋତେ ଯିବା ଦରକାର ନାହିଁ, ଉଠିକି ସେ ପିଲାମାନଙ୍କ ସାଙ୍ଗରେ ଦୌଡ଼ିବା ଦରକାର ନାହିଁ। କିନ୍ତୁ ଆଶିଷକୁ ଏଠି ଡର ଲାଗୁନଥିଲା କି ଆଶିଷକୁ ଖରାପ ଲାଗୁନଥିଲା। ଆଶିଷ ଯେତେବେଳେ ତା ବାପାକୁ ଧ୍ୟାନରେ ଦେଖେ ତ ଆଶିଷକୁ ଲାଗେ ଯେମିତି ତା ବାପା କିଛି ଜିନିଷ ତାଠୁ ଲୁଚଉଛନ୍ତି, ଯେମିତି ଡରି ଡରି ସେ କହୁଛନ୍ତି। କିଛି ତ ଏମିତି ରାଜ ଅଛି ଯେଉଁଟା ଆଶିଷକୁ ଜଣେଇବାକୁ ସେ ଚାହୁଁନାହାନ୍ତି, କିନ୍ତୁ ଆଶିଷକୁ ସେ ପରିସ୍ଥିତିରୁ ସେ ଦୂରରେ ରଖିବାକୁ ଚାହୁଁଛନ୍ତି। ସେଥିପାଇଁ ଆଶିଷକୁ ସେ ଏତେ କଥା କହୁଛନ୍ତି ରାଗିକି। ଏସବୁ କଥାକୁ ଆଶିଷ ଶୁଣିକିନା ସିଏ ତା ବାପାଙ୍କର କଥାରେ ହଁ କହିକିନା ସିଏ ଶୋଇବାକୁ ଚାଲିଯାଏ। ଆଶିଷ ସେଦିନ ରାତିରେ ଶୋଇକି ଯେମିତି ଉଠିଛି, ସକାଳୁ ସକାଳୁ କେଜାଣି କାହିଁ ଆଶିଷକୁ ଶୁଣାଯାଏ ତା ଆଖପାଖରେ ଯେମିତି ବହୁତ ସାରା ସ୍ତ୍ରୀ ଲୋକ ବସିକି କାନ୍ଦୁଛନ୍ତି। କିଏ କାନ୍ଦୁଛି, କିଏ ଚିଲଉଛି। ଆଉ ଏସବୁ ଶବ୍ଦକୁ ଶୁଣିକିନା ଆଶିଷ ଯେମିତି ବାହାରେ କି ଯିବା ପାଇଁ, ବାହାରକୁ ଦେଖିବା ପାଇଁ କ'ଣ ହେଉଛି, ସେତିକି ଭିତରେ ଆଶିଷର ମା କୁହନ୍ତି ଆଶିଷକୁ, ତୋର ଯିବା ଦରକାର ନାହିଁ ସିଆଡ଼େ, ତୁ ଯାନି ସିଆଡ଼େ। ଗୋଟେ ପିଲାକୁ ଯେତେବେଳେ ବାପା ଏମିତି କୁହେ ତ ସେ ରହିଯାଏ, କିନ୍ତୁ ମା ଯେତେବେଳେ କୁହେ ନା, ସେ ଇଗ୍ନୋର କରିକିନା ଚାଲିଯାଏ। ଆଉ ଆଶିଷ ବି ସେଠି ସେୟା ହିଁ କରେ। ସେ ତା ମାଆର କଥାକୁ ଇଗ୍ନୋର କରିକିନା ସେ ଦୌଡ଼ିକିନା ଚାଲିଯାଏ ସେଇ ଲୋକେସନକୁ, ମାନେ ପାଖରେ ହିଁ ହେଉଥାଏ ତ ସେଠିକି ଚାଲିଯାଏ। ଆଉ ଯେମିତି ସେ ଯାଇକି ଦେଖିଛି, ଆଶିଷ ବି ସେଠି ଠିଆ ଠିଆ କାନ୍ଦି ପକାଏ। ଆଶିଷ ଦେଖେ କି ସେ ଯାହାକୁ ପିଇସା ବୋଲି ଡାକୁଥିଲା, ଏବେ ସିଏ ସେଇଠି ମୃତ ଅବସ୍ଥାରେ ସେଠି ଶୋଇଛି।
ତା ଚାରିପଟେ କିଛି ସ୍ତ୍ରୀ ଲୋକ, କିଛି ବୟସ୍କ ଲୋକ ସବୁ ଠିଆ ହେଇକିନା କାନ୍ଦୁଛନ୍ତି। ଯେତେବେଳେ ଆଶିଷକୁ ଜଣାପଡ଼େ କି ଆକ୍ଚୁଆଲିରେ ତା ପିଇସାର ମୃତ୍ୟୁ କେମିତି ହେଇଛି, ତା ନିଜ ପିଇସା ନଥାଏ, ସେ ଗାଁର ଗୋଟେ ଏମିତି ଲୋକ ଥାଏ ଯାହାକୁ ଆଶିଷ ବହୁତ ଭଲ ପାଉଥାଏ ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥାଏ, ତ ସିଏ ତାଙ୍କୁ ପିଇସା କହିକି ଡାକୁଥିଲା। ଆଶିଷକୁ ଜଣାପଡ଼େ କି ସେ ଲୋକର ଜୀବନ କେମିତି ଯାଇଛି। ଲୋକମାନେ କୁହନ୍ତି କି ରାତିରେ ସେ ଲୋକ ଶୋଇଥିଲା ଆଉ କିଛି ଲୋକ ଆସନ୍ତି ଚୋରି କରିବା ପାଇଁ। ଯେତେବେଳେ ଚୋରି କରୁଥିଲେ, ସେ ସମୟରେ ସେ ଲୋକର ନିଦ ଭାଙ୍ଗିଯାଏ ଆଉ ନିଦ ଭାଙ୍ଗିବା ଦ୍ୱାରା ସିଏ ସେ ଚୋରମାନଙ୍କ ସାଙ୍ଗରେ ଲଢ଼େଇ କରିବାରେ ଲାଗିଯାଏ। ତାର ସୁନା ଗହଣା ଯାହା ବି ଥିଲା, ସିଏ ନ ନେଇଯିବାରୁ ବଞ୍ଚିବା ପାଇଁ ସେ ତାଙ୍କ ସାଙ୍ଗରେ ମାରପିଟ କରେ। ଆଉ ମାରପିଟ କରୁ କରୁ ସେ ଚୋରମାନେ, ଯାହାକୁ ଆଶିଷ ପିଇସା କହିକି ଡାକୁଥିଲା, ତାକୁ ସିଏ ଜୀବନରୁ ମାରିଦିଅନ୍ତି। କିନ୍ତୁ ଆକ୍ଚୁଆଲିରେ ସତ କଥା କ'ଣ ସେଇଆ ଥିଲା, ଆଶିଷକୁ ଜମା ବି ଟିକେ ବି ଭରସା ହେଉନଥିଲା। କାହିଁକିନା ଆଶିଷ ସେ ଲୋକର ଯେତେବେଳେ ବଡିକୁ ଦେଖେ, ତ ସେ ଲୋକର ବଡି ଏମିତି ଦେଖାଯାଏ ଯେମିତି ସେ ଲାଶରୁ କିମ୍ବା ସେ ବଡିରୁ ଯେତେ ବି ବ୍ଲଡ଼ ଥିଲା, ସେ ବ୍ଲଡ଼କୁ କିଏ କେଜାଣି କାହିଁ ଯେମିତି ସବୁ ଶୋଷି ନେଇଛି। ବଡି ପୁରା ନେଳିଆ ପଡ଼ିଯାଇଛି, ଶୁଖି ଯାଇଛି, ବଡିର ସବୁ ବୋନ୍, ହାଡ଼ ବାହାରକୁ ହେଇକି ଅଛି। ଯେହେତୁ ଦେଖିବାକୁ ସେ ଲୋକ ଠିକଠାକ୍ ଥିଲା, ହାଟାକାଟା ଥିଲା, କିନ୍ତୁ ଗୋଟେ ରାତିରେ ଗୋଟେ ମଣିଷର ଶରୀର ଏମିତି କେମିତି ହେଇପାରିବ? ଏହାକୁ ଦେଖିକିନା ଆଶିଷକୁ ଡାଇଜେଷ୍ଟ ହେଉନଥିଲା। ଆଶିଷ ବୁଝିପାରୁନଥିଲା କି ଗୋଟେ ଚୋର କେମିତି ସେ ଲୋକର ଜୀବନ ନେଇପାରିବ, କାହିଁକିନା ସେ ବଡିର ଗୋଟେ ବି ପାର୍ଟ କିମ୍ବା ଗୋଟେ ବି ଅଙ୍ଗ ଡ୍ୟାମେଜ୍ ନଥିଲା, କେଉଁଠି ଗୋଟେ ବି ମାଡ଼ର ନିଶାନ ନଥିଲା। କିଛି ଗାଁ ବାଲା ଯେମିତି ଆଶିଷ, ଏମାନେ କିଛି କିଛି ଲୋକ ତ ବୁଝି ଯାଇଥିଲେ କି ହଉ ୟା ନ ହଉ, ଯାହାର ମୃତ୍ୟୁ ହେଇଛି ତାର ପରିବାର ଲୋକମାନେ କିଛି ନା କିଛି ତ ଲୁଚଉଛନ୍ତି। ଯେମିତି ସେମିତି କରିକିନା ସେଦିନ ସେମାନେ ସେ ଲୋକର ଅନ୍ତିମ ସଂସ୍କାର କରନ୍ତି, ତାଙ୍କୁ ନେଇକିନା ଜଳାନ୍ତି। ତାଙ୍କର ଆତ୍ମା ମୁକ୍ତି ପାଇଁ କିମ୍ବା ଶରୀର ମୁକ୍ତି ପାଇଁ ଯାହା ବି ସେମାନେ ପୂଜା ପାଠ କରନ୍ତି। କରିସାରିଲା ପରେ ଏଠି ଆଶିଷକୁ ବହୁତ ବଡ଼ ଝଟକା ବାଜିଥାଏ, କାହିଁକିନା ଆଶିଷ ଗୋଟେ ଏମିତି ପିଲା ଥିଲା, ତାଙ୍କ ଗାଁରେ ସିଏ ସେଇ ଲୋକ ସାଙ୍ଗରେ ବେଶୀ ଟିକେ ମିଶୁଥିଲା, କଥାବାର୍ତ୍ତା ହେଉଥିଲା। ଯେତେବେଳେ ସିଏ ହିଁ ଚାଲିଗଲା, ତ ତାପରଠୁ ଆଶିଷ ବହୁତ ଦୁଃଖରେ ରହୁଥିଲା, ମାନେ ସେଡ୍ ହେଇଯାଇଥିଲା। ଯେଉଁ ସମୟରେ ଆଶିଷ ଏମିତି ତା ସହ ଏମିତି ଘଟଣା ସବୁ ଘଟୁଥିଲା, ବହୁତ ଇମୋସନାଲି ସିଏ ଥିଲା, ସେ ସମୟରେ ତାଙ୍କ ଘରେ ଗୋଟେ ଗାଈ ଥିଲା, ଯିଏକି ସିଏ ଗୋଟେ ବାଛୁରୀକୁ ଜନ୍ମ ଦିଏ। ଆଉ ସେ ବାଛୁରୀ ସାଙ୍ଗରେ ଆଶିଷକୁ ଖେଳି ଖେଳି କେତେବେଳେ ଟାଇମ୍ ସ୍ପେଣ୍ଡ କରିନିଏ ସିଏ ବୁଝିପାରେନି। ତାକୁ ଏବେ ଟିକେ ଟିକେ ଭଲ ଲାଗୁଥିଲା। ଏମିତି ହିଁ ଆଶିଷ ବୁଲୁ ବୁଲୁ ତାକୁ କିଛି କିଛି ଏବେ ଶୁଣାଯାଏ, ଆଶିଷ ଯାହାକୁ ପିଇସା ବୋଲି କହୁଥିଲା, ତାଙ୍କ ବିଷୟରେ କିଏ କଥାବାର୍ତ୍ତା ହେଉଛନ୍ତି। ଆଶିଷକୁ ଜଣାପଡ଼େ କି କିଛି ଲୋକଙ୍କ ଦ୍ୱାରା ସେ ଲୋକମାନେ କହୁଥିଲେ କି ସେ ଲୋକର ଜୀବନ, ମୋତେ ଯାହା ଲାଗୁଛି ସେ ଲୋକର ଜୀବନ ସେଇ ସୁନା ଗହଣା ପାଇଁ ହିଁ ହେଇଛି। ସେ ସେଇ ସୁନା ଗହଣା ସବୁକୁ ଆଣିବାକୁ ଯାଇଥିଲା ବୋଧେ, ତାପରେ ହିଁ ତା ସହ ଏମିତି କିଛି ଘଟଣା ଘଟିଛି। ତମମାନେ ସବୁ ଦେଖିଲନି, ତା ଦେହ ସାରା ପୁରା କେମିତି ନେଳିଆ ପଡ଼ିକି ଥିଲା, ତା ଦେହରୁ ହାଡ଼ ଦେଖାଯାଉଥିଲା, ଯେମିତି ତା ଦେହରୁ କିଏ ରକ୍ତ ଶୋଷି ନେଇଛି। ଏମିତି କେମିତି ହେଇପାରିବ? ଗୋଟେ ଯଦି ଚୋର ଗୋଟେ ମଣିଷକୁ ମାରିଦେବ, ତ ତାର କ'ଣ ଶରୀର ଏମିତି ହେଇଯିବ? ଏ କଥାକୁ ଶୁଣିକିନା ଆଶିଷର ଗୋଟେ ମନରେ କୋଶ୍ଚିନ୍ ଆସିଯାଏ କି ସୁନା ଗହଣା ବିଷୟରେ କଥାବାର୍ତ୍ତା ହେଉଛନ୍ତି, ଏସବୁ କ'ଣ? ଆଉ ତା ପାଇଁ ଗୋଟେ ମଣିଷର ଜୀବନ କେମିତି ଚାଲିଯିବ? ଏସବୁ କଥା ହଉ ହିଁ ଥିବ, ସେତିକି ଭିତରେ ଆଶିଷର ମନରେ ଗୋଟେ କଥା ମନେ ପଡ଼ିଯାଏ କି ତାଙ୍କ ଘରେ ଗୋଟେ ଏମିତି ରୁମ୍ ଅଛି, ଗୋଟେ ଏମିତି ଲୋକେସନ୍ ଅଛି, ଯେଉଁଠି ବହୁତ ସମୟ ହେଲାଣି ସେଠି ତାଲା ପଡ଼ିଛି। ଆଉ ଆଶିଷର ଫ୍ୟାମିଲିରେ ଯେତେ ବି ବଡ଼ ଲୋକ ସବୁ ଅଛନ୍ତି, ସେମାନେ ତାକୁ କହିଛନ୍ତି, ଯାହା ବି ହେଇଯାଉ, ଭୁଲ କରିକି ବି କେବେ ବି ସେ ତାଲା ଖୋଲିବା କଥା ନାହିଁ ଆଉ ସେପଟେ କିଏ ବି ଯିବନି। ଏସବୁ ଏବେ ଆଶିଷର ମନରେ ବାରମ୍ବାର କଥା ବୁଲୁଥାଏ କି ସେଠି କ'ଣ ଅଛି ଆଉ ସୁନା ଗହଣା ପାଇଁ ତା ପିଇସାର ଜୀବନ କେମିତି ଗଲା। ଆଶିଷ ଏଠି ନିଜେ ନିଜେ ଭାବୁଥାଏ କି କ'ଣ ଏମିତି ହେଇପାରେ କି ତାଙ୍କ ଘରେ ଯେଉଁ କବାଟକୁ ଏତେ ବର୍ଷ ହେଲା ତାଲା ବନ୍ଦ କରିକି ରଖିଛନ୍ତି, କ'ଣ ସେଇ ରୁମ୍ ଭିତରେ ବହୁତ ସାରା ସୁନା ଗହଣା ଲୁଚେଇକି ରଖାହେଇଛି, ଯେଉଁଟା ତା ଘରବାଲାକୁ ଜଣାଅଛି କିନ୍ତୁ ତାକୁ କିଏ ଜଣେଇ ନାହାନ୍ତି? ଆଶିଷର ମନରେ ଏବେ କୁହନ୍ତି ନା ଖୁରାପାତି, ମାନେ ଗୋଟେ ଏମିତି ଖୁରାପାତି ଦିମାଗ ଚାଲେ, ଯେଉଁଟା ସିଏ ଏବେ ଖାଲି କଣ୍ଟିନ୍ୟୁ ଭାବୁଥାଏ ତା ବିଷୟରେ। ସେ କବାଟ ବିଷୟରେ ଯେତେ ବି ଆଜି ତକ ଯାଏ ଆଶିଷ ତାଙ୍କ ଘରବାଲାଠୁ କିମ୍ବା ତା ଜେଜେମାଠୁ ସବୁ ଶୁଣିଥିଲା, ସେ ସବୁକୁ ସେ ମନ ପକାଇବାକୁ ଲାଗିଯାଏ ଆଉ ଧୀରେ ଧୀରେ ସେ ଭାବିବାକୁ ବାଧ୍ୟ ହୋଇଯାଏ କ'ଣ ପର ଘରରେ ଯେମିତି ସୁନା ଗହଣା କେଉଁଠି ସିକ୍ରେଟ୍ କିଏ ଲୁଚେଇକି ରଖିଥାନ୍ତି, ସେମିତି ଆମ ଘରେ ବି ସେଇ ରୁମ୍ରେ ଲୁଚେଇକି ରଖିଛନ୍ତି କି? ଏସବୁ ବିଷୟରେ ସେ ଭାବିକିନା ସିଏ ଏବେ ତା ମନକୁ ବୁଝେଇବାରେ ଲାଗିଯାଏ କି ଯେତେବେଳେ ସମୟ ମିଳିବ, ମୁଁ ଚେଷ୍ଟା କରିବି ଗୋଟେ ଥର ସେ ରୁମ୍କୁ ଖୋଲିବା ପାଇଁ। କିଛି ଦିନ ଏମିତି ଚାଲିଯାଏ। ଆଶିଷ ଗୋଟେ ଦିନ ତା ଘରେ ଥାଏ। ଅଚାନକ ସେ ତା ବାପା ଆସନ୍ତି ଆଉ କିଛି ପୂଜା ସାମାନ ନେଇକି ଆସିଥିଲେ। ଆଶିଷକୁ ଶୋଇକି ଉଠିବାର କିଛି ସମୟ ହେଇଥାଏ, ଯେମିତି ସିଏ ତା ରୁମ୍ରୁ ବାହାରକୁ ବାହାରେ ତ ଦେଖେ ସମସ୍ତେ ଝାଡ଼ୁ କରାକରି କରୁଛନ୍ତି, ସଫାସୁତୁରା କରୁଛନ୍ତି ତାଙ୍କର ଘରକୁ। ଆଉ ସେତିକି ଭିତରେ ତା ବାପା ବି ଏବେ ପହଞ୍ଚି ଯାଇଥାଏ। ତ ତା ବାପାଙ୍କ ହାତରେ ଦେଖେ କିଛି ଫୁଲ, କିଛି ପୂଜା ସାମଗ୍ରୀ ଏସବୁ ଥୁଆ ହେଇଥାଏ। ତ ଆଶିଷ ଯାଇକି ତା ମାଆକୁ ପଚାରେ, ମା, ଆଜି କ'ଣ ସବୁ ଘର ସଫାସଫି ହେଉଛି, ବାପା କିଛି ପୂଜା ସାମାନ ନେଇକି ଆସିଛନ୍ତି? ତ ଆଶିଷର ମା ଜଣାଏ, ଆଜି ହେଲା ପୂର୍ଣ୍ଣିମା, ଆଜି ଆମର ପୂର୍ବଜ କିମ୍ବା କିଛି ଏମିତି ଅଛି ଯାହାକୁ ଆମେ ପୂଜା କରୁ, ତ ସେଥିପାଇଁ ଆଜି ଆମେ ସଫାସୁତୁରା କରିକିନା ସବୁ କିଛି ସାମଗ୍ରୀ ଆଣି ରେଡ଼ି ରଖିକିନା ଆମେ ଟିକେ ଜଲ୍ଦି ଶୋଇପଡ଼ୁ। ରାତି 12ଟା ସମୟରେ ଉଠିକିନା ଏ ପୂଜା କରାହୁଏ। ଏସବୁ କଥାକୁ ଆଶିଷ ଶୁଣିକିନା କିଛି କହିବାକୁ ହିଁ ଯାଉଥିବ, ସେତିକି ଭିତରେ ଆଶିଷର ମା ଜଣାନ୍ତି କି ଏବେ ତ ଆମେ ଆମ ପୂର୍ବଜର ଏବେ ଭଲ ପାଇଁ କିମ୍ବା ତାଙ୍କର ଆତ୍ମା ଶାନ୍ତି ପାଇଁ ଆମେ ପୂଜା ପାଠ କରୁଛୁ, କିନ୍ତୁ ଆମେ ଯେତେବେଳେ କାଲିକା ଡେଟ୍ରେ ଚାଲିଯିବୁ, ସେ ସମୟରେ ତମମାନେ ଆମ ପୂର୍ବଜମାନଙ୍କୁ ପୂଜା କରିବ। ଏବେ ତ ତୁ ବହୁତ ଛୋଟ ଅଛୁ, ଯେତେବେଳେ ବଡ଼ ହେଇଯିବୁ, ତୁ ବାହା ହେଇଯିବୁ, ସେ ସମୟରେ ବି ତୁ ଏ ପୂଜାରେ ମିଶିପାରିବୁ। ଆଚ୍ଛା, ମୁଁ ଗୋଟେ କଥା ଜଣେଇ ଦିଏ କି ଏ ଯେଉଁ ପୂଜା ହୁଏ, ଏ ପୂଜାରେ ସେଇମାନେ ହିଁ ମିଶନ୍ତି ଯେଉଁମାନେ ବିବାହିତ ଥାନ୍ତି, ଯେଉଁମାନଙ୍କର ବାହାଘର ହେଇଯାଇଥାଏ। ଆଶିଷ କିଛି ତା ମାଆକୁ ଜଣାଇବାକୁ ଚାହୁଁଥିଲା, କିନ୍ତୁ ତା ମା ଇଗ୍ନୋର କରିକିନା ସିଏ ତାଙ୍କର ଘର ସଫାସୁଫି କାମରେ ବ୍ୟସ୍ତ ହେଇଯାଆନ୍ତି। ତ ଆଶିଷ ସେଠୁ ଚାଲିଯାଏ। ଆଶିଷ ତା ମନରେ ଗୋଟେ ଜିନିଷ ତ ଭାବି ଦେଇଥିଲା କି ଆଜି ଯାହା ବି ହେଇଯାଉ, ମୁଁ ରାତିରେ ତ ଶୋଇବିନି। ପାଖାପାଖି ସନ୍ଧ୍ୟା ସମୟରେ ଏମାନେ ସବୁ ଜଲ୍ଦି ଖାଇ ପିଇକିନା ଶୋଇପଡ଼ନ୍ତି। ଆଶିଷ ବି ଯାଏ ଶୋଇବାକୁ। ତାଙ୍କ ଫ୍ୟାମିଲି ବାଲା ଯେତେ ବି ସବୁ ଦେଖୁଥାନ୍ତି କିମ୍ବା ଭାବୁଥାନ୍ତି କି ଆଶିଷ ଶୋଇପଡ଼ିଛି, କିନ୍ତୁ ଆକ୍ଚୁଆଲିରେ ଆଶିଷ ଶୋଇନଥାଏ। ଆଶିଷ ଅନିଦ୍ରା ହେଇକି ଥିଲା କି ସେ ରାତି 12ଟାରେ ଦେଖିବାକୁ ଚାହୁଁଥିଲା କି ଆକ୍ଚୁଆଲିରେ କ'ଣ ହେଉଛି, କ'ଣ ତା ମା ବାପା ଯାହା କହିଲେ ତାକୁ ସକାଳେ ସେସବୁ ସତ କଥା ନା ସେମାନେ କିଛି ଲୁଚେଇବାକୁ ଚାହୁଁଛନ୍ତି। ଏସବୁକୁ ଭାବିକିନା ଆଶିଷ ଏବେ ଶୁଏନି। ଆଶିଷ ଜଣାନ୍ତି କି ତାଙ୍କର ସେ ଯେଉଁଠି ରହୁଥିଲେ ସେଠି ତାଙ୍କର ଘରେ ଲାଇନ୍ ନଥିଲା। ମାନେ ପ୍ରଥମରୁ ସିଏ ଲାଇନ୍ ନେଇନଥିଲେ। ତାଙ୍କୁ ତ 2ଟା ସମୟରେ ଖାଇବାକୁ ଭଲସେ ମିଳୁନି, ସେ ଇଲେକ୍ଟ୍ରିକ୍ କେମିତି ଏଫୋର୍ଡ଼ କରିପାରିବେ? କରେଣ୍ଟ ନଥିଲା, ମୋବାଇଲ ଫୋବାଇଲ ନଥିଲା, ତାଙ୍କ ଘରେ ଗୋଟେ ଘଡ଼ି ବି ନଥିଲା। ଯେଉଁ ଘଡ଼ି ଗୋଟେ ଛୋଟିଆଟେ ଏମିତି ତାଙ୍କୁ ମିଳିଥିଲା, ସେ ଘଡ଼ିଟା ବି ଖରାପ ହେଇଯାଇଥିଲା। ତ ସିଏ ଗୋଟେ ଅନୁମାନ କରିକିନା ସିଏ ଜାଣୁଥିଲେ କି ଆକ୍ଚୁଆଲିରେ ଟାଇମିଂ କେତେଟା ଏବେ ହେଉଛି। ଯେଉଁ ସମୟରେ ଆଶିଷ ଶୋଇଥିଲା, ଆଶିଷ କୁହନ୍ତି ସେଦିନ ରାତି ପୁରା ସନ୍ନାଟା ଥିଲା, ପୁରା ସୁନସାନ ଥିଲା। ଖାଲି ଯାହା ଟିକେ ବହୁତ ବାହାରୁ ପୋକ କିମ୍ବା ବେଙ୍ଗ ଏସବୁର ସାଉଣ୍ଡ ଆସୁଥିଲା, ବାକି ନହେଲେ ରୁମ୍ରେ ତ କିଛି ସାଉଣ୍ଡ ଆସେନି। କିଛି ସମୟ ଏମିତି ସନ୍ନାଟାରେ ପୁରା ସୁନସାନରେ ଏମିତି ଶୋଇଥିବ, ଆଶିଷକୁ ଯେମିତି ଶୁଣାଯାଏ ଗୋଟେ କିଏ ଜଣେ ଗୋଟେ କବାଟ ଖୋଲିଲା। ଆଶିଷ ଏବେ ବୁଝି ଯାଇଥାଏ କି ଏ କବାଟ ଖୋଲିବା ପଛରେ ମୋ ମା ବାପାଙ୍କର ହିଁ ହାତ ଅଛି। ମୋ ମା ବାପା ଏବେ ଯାଉଛନ୍ତି ପୂଜା କରିବା ପାଇଁ। ଆଶିଷ ଉଠିକିନା ତା ରୁମ୍ର କବାଟଟାକୁ ଖୋଲେ। ତା ରୁମ୍ର କବାଟଟାକୁ ଖୋଲିକି ଆସିକି ଦେଖେ ଚୁପଚାପ ଧୀରେ ଧୀରେ। ଚାରିପଟେ ତ ଅନ୍ଧାର ଅନ୍ଧାର ଥିଲା। ସେ ବହୁତ ଦେଖି ଚାହିଁକିନା ଧୀରେ ଧୀରେ ଆସିକି ଦେଖେ ତ ତାଙ୍କ ମା ବାପାର ରୁମ୍ ଏବେ ଖୋଲା ଅଛି। ଦେଖିବାକୁ ଜହ୍ନର ଆଲୁଅ ଟିକେ ଟିକେ ପଡ଼ୁଥିଲା। ଆଶିଷ ଏବେ ସିଏ ସେଇ ରୁମ୍କୁ ଚାଲିଯାଏ, ସେଇ ତାର ଘରର ପଛପଟ ରୁମ୍କୁ ଚାଲିଯାଏ, ଯେଉଁ ରୁମ୍ରେ 24 ଘଣ୍ଟା ସବୁବେଳେ ତାଲା ପଡ଼ିକି ଥିଲା। ସେ ରୁମ୍ର ପାଖକୁ ଯେମିତି ପହଞ୍ଚିଛି, ସେ ରୁମ୍ ଭିତରୁ ଆଶିଷକୁ ଦେଖାଯାଏ ଯେମିତି ଗୋଟେ ଦୀପର ଆଲୁଅ ରାତି ସମୟରେ ଯେମିତି ହଲୁଥାଏ, ବ୍ଲିଙ୍କ କରୁଥାଏ, ତାର ଲାଇଟ୍ଟା ଯେମିତି ଦେଖାଯାଉଥାଏ, ତା ଭିତରୁ ଏବେ ସେମିତି ଲାଇଟ୍ଟା ପଡ଼ୁଛି। ତ ଆଶିଷ ସେଠି ବୁଝିଯାଏ କି ତା ମା ବାପା ଏବେ ପୂଜା ପାଠ କରିବା ଆରମ୍ଭ କରିଦେଲେ। ଆଶିଷ ସେଠି କିଛି ସମୟ ଏମିତି ଠିଆ ହେଇକି ଭାବୁଥିବ। ଭାବୁ ଭାବୁ ଏବେ ତାକୁ ଲାଗେ କି ସେ ରୁମ୍ ଭିତରକୁ ଯାଇକିନା ଦେଖିବା କଥା ଆକ୍ଚୁଆଲିରେ ହେଉଛି କ'ଣ। ଆଉ ସେୟା ହିଁ ହୁଏ। ଆଶିଷ ଧୀରେ ଧୀରେ ଏବେ ସେ ରୁମ୍ ପାଖକୁ ଯାଏ। ସେ ରୁମ୍ ପାଖକୁ ଯେମିତି ପହଞ୍ଚିଛି, ସେ ଦେଖେ କି ସେଠିର ଯେଉଁ କବାଟଟା ଟିକେ ଖୋଲା ଅଛି। ଆଉ ସେ କବାଟର ଖୋଲା ପଟୁ ଯେଉଁ ପଟୁ ଟିକେ ବହୁତ ଦେଖାଯାଉଥିଲା କି ଭିତରେ କ'ଣ ହେଉଛି, ସେ ଯେମିତି ସେଠି ଆଖି ଲଗେଇକିନା ଦେଖିଛି, ଯେମିତି ଆଶିଷର ଗୋଡ଼ ତଳୁ ମାଟି ଖସିଯାଏ। ଆଶିଷ ସେଠି ଯାଇକିନା ସେ କବାଟ ପାଖରେ ଯେମିତି ସେ ଆଖି ଡେରିକିନା ଦେଖିଛି, ଆଶିଷକୁ ଦେଖାଯାଏ ସେ ରୁମ୍ ଭିତରେ ସେଠି ଗୋଟେ ଏମିତି ରାକ୍ଷସର ମୂର୍ତ୍ତି ଥାଏ, ଯାହାର ଗୋଡ଼ ପାଖରେ ଗୋଟେ ବୋରା ଥୁଆ ହେଇଛି, ଆଉ ସେ ବୋରା ଭିତରେ ବହୁତ ସାରା ସୁନା ଗହଣା, ବହୁତ ସାରା ସୁନାର କଏନ୍ ସେଠି ବୋରାରେ ଫୁଲ ଫୁଲ ହେଇକି ଥୁଆ ହେଇଛି। ଆଉ ତାକୁ ଦେଖିକିନା ଆଶିଷର ଆଖିକୁ ବିଶ୍ୱାସ ହେଉନଥାଏ। ଆଶିଷ ତା ଲାଇଫରେ କେବେ ବି ଏତେ ସାରା ସୁନା, ଏତେ ସାରା ଗହଣା ଗୋଟେ ଜାଗାରେ କେବେ ଦେଖି ହିଁ ନଥିଲା। ଆଶିଷ ସେଠି ଠିଆ ହେଇକି ଏସବୁ ଯାହା ବି ଦେଖୁଥିଲା, ତାକୁ ବିଶ୍ୱାସ ତ ହେଉନଥିଲା। କିନ୍ତୁ ଯେତେବେଳେ ସେ ତା ମା ବାପାକୁ ଦେଖେ, ତା ମା ବାପା ସେଇଠି ପୁରା ଧ୍ୟାନରେ ମଗ୍ନ ହେଇକି ଥାଆନ୍ତି, ଯେମିତି ସେ କିଛି ମନ୍ତ୍ର ଜାପ କରୁଛନ୍ତି। ଏସବୁକୁ ଆଶିଷ ଦେଖିକିନା ସେ ଚୁପଚାପ ପୁଣି ଥରେ ସେ ତା ରୁମ୍କୁ ଆସିଯାଏ ଆଉ ତା ରୁମ୍ରେ ଆସିକି ଚୁପଚାପ ଶୋଇପଡ଼େ। ଶୋଇକିନା ସିଏ ଏବେ ଭାବୁଥାଏ ସେ ସୁନା ବିଷୟରେ। ସେ ଖାଲି ବାରମ୍ବାର ସେ ଗୋଟେ ହିଁ ଜିନିଷ ତା ମନରେ ପଶୁଥାଏ। ଲୋଭ କାହାକୁ କୁହନ୍ତି ଏବେ ଆଶିଷକୁ କ୍ଲିଅର ଜଣା ପଡ଼ିଯାଇଥାଏ। ତାକୁ ନିଦ ଲାଗୁନଥିଲା, ସେ ଖାଲି ସେ ସୁନା ବିଷୟରେ ହିଁ ଭାବୁଥିଲା। ଆଶିଷ ଭାବୁଥାଏ କି ତା ମା ବାପା ଏମିତି କେମିତି ଏତେ ସାରା ସୁନାକୁ ସେଠି ଲୁଚେଇକି ରଖିଛନ୍ତି, କିମ୍ବା ସେ ଜାଣିଛନ୍ତି କି ସେ ରୁମ୍ରେ ଏତେ ସାରା ସୁନା ଅଛି, କିନ୍ତୁ ହେଲେ ବି କିଛି କରୁନାହାନ୍ତି। ଆମେ ଦି ସମୟର ଆମକୁ ଖାଇବାକୁ ବି ଭଲସେ ମିଳୁନି, କିନ୍ତୁ ସେ ସୁନା ଦ୍ୱାରା ଆମର ଲାଇଫ୍ ବହୁତ ସୁଧୁରିଯିବ, ଆମେ ବି ଭଲ ଜିନ୍ଦଗି ଗୋଟେ ପାଇବା, କିନ୍ତୁ ଏମିତି କାହିଁକି ମୋ ମା ବାପା କରୁଛନ୍ତି? ଆଶିଷର ମନରେ ବାରମ୍ବାର ଖାଲି କୋଶ୍ଚିନ୍ ଆସୁଥିଲା କି କେମିତି ସେ ସେ ସୁନାକୁ ଆଣିକିନା ବିକିକିନା ସେ କିଛି ଟଙ୍କା ଆଣିବ, ଆଉ ଯାହାଦ୍ୱାରା ସେ ଭଲସେ ଦୁଇଟା ସମୟର ଖାଦ୍ୟ ବି ପାଇବ। କିନ୍ତୁ ଆଶିଷର ମନରେ ଏ କୋଶ୍ଚିନ୍ ଆସୁନଥିଲା କି ତା ବାପା ମା କାହିଁକି ସେ ସୁନାକୁ ଆଜି ତକ ଯାଏ ସେଠି ଲୁଚେଇକି ରଖିଛନ୍ତି, ସେ ସୁନା ବିଷୟରେ କାହାକୁ ବି ଜଣେଇବାକୁ ଦେଲେନି ଆଉ କାହାକୁ ବି ସିଏ କେବେ କହିଲେନି, ତା ପଛରେ କିଛି ତ କାରଣ ଥିବ। ଏସବୁ ବିଷୟରେ ଆଶିଷ ଟିକେ ବି ଭାବିଲାନି। ସେଦିନ ରାତିରେ ଆଶିଷ ଶୋଇକି ଏସବୁ ଭାବୁଥିବ, କିଛି ସମୟ ପରେ ଏବେ ଆଶିଷକୁ ଅନୁଭବ ହୁଏ ତା ମା ବାପା ସେ ରୁମ୍ରୁ ପୂଜା କରିକିନା ସିଏ ଏବେ ବାହାରି ଗଲେଣି। ଆଉ ଧୀରେ ଧୀରେ ଏବେ ତା ମା ବାପା ଯାଇକିନା ତାଙ୍କ ରୁମ୍ରେ ସିଏ ଶୋଇପଡ଼ନ୍ତି। ସେ ଚାହୁଁନଥାନ୍ତି କି କାହାକୁ ବି ଜଣେଇବା ପାଇଁ କି ରାତି ସମୟରେ ଆମେ ପୂଜା ପାଠ କରିକି ଆସିଲୁ। ଆଶିଷ ଯେମିତି ସିଏ ଏସବୁକୁ ଅନୁମାନ କରେ କିମ୍ବା ତାକୁ ଲାଗେ କି ହଁ, ତା ମା ବାପା ଏବେ ସେ ରୁମ୍ରୁ ବାହାରି ଯାଇଛନ୍ତି, ତ ଆଶିଷ ଧୀରେ ଧୀରେ ଏବେ ସେ ରୁମ୍ ପଟକୁ ମାଡ଼ିବାକୁ ଲାଗେ। ଆଶିଷ ଯେମିତି ସେ ରୁମ୍ ପାଖରେ ପହଞ୍ଚେ, ତ ଆଶିଷକୁ ଦେଖାଯାଏ ସେ ରୁମ୍ରେ ଏବେ ତକ ଯାଏଁ ଚାବି ଲଗା ହେଇନି। ବୋଧେ ତା ମା ବାପା ଏବେ ପୂଜା କରିକି ଯାଇଛନ୍ତି, ଦୀପ ବି ଲାଗିଛି, ସେଥିପାଇଁ ବୋଧେ ସେ ରୁମ୍ର କବାଟଟାକୁ ବନ୍ଦ କରିନାହାନ୍ତି। କିଛି ସମୟ ପରେ ସେ ପୁଣି ଥରେ ଫେରିବେ ଆଉ କବାଟର ତାଲାଟିକୁ ଲଗେଇକିନା ସେ ଚାଲିଯିବେ। ସେତିକି ସମୟ ଭିତରେ ଆଶିଷ ଭାବିନିଏ କି ମୋ ମା ବାପା ଆସିକି ତାଲା ବନ୍ଦ କରିବା ଆଗରୁ ମୁଁ ସେ ରୁମ୍ରେ ଯାଇକି ବାହାରିଯିବି। ସେ ରୁମ୍କୁ ସେ ଧୀରେ ଧୀରେ ପଶେ। ଆଶିଷ ଦେଖେ ସେ ରୁମ୍ର ବାତାବରଣ, ସେ ରୁମ୍ର ଟେମ୍ପରେଚର ବହୁତ ଅଲଗା ଅଛି। ବାହାରେ ଯେମିତି ଅଛି, ଭିତରେ ବହୁତ ଅଲଗା ଅଛି। କେଜାଣି କାହିଁ ତା ଭିତରେ ଆଶିଷକୁ ଟିକେ ବହୁତ ଡର ବି ଲାଗୁଥିଲା। କିନ୍ତୁ ଆଶିଷର ମନରେ ଆସିଯାଇଥିଲା ଲୋଭ। ତାକୁ ଯାହା ବି କରିକିନା ସେ ସୁନା ଗହଣା ଟଙ୍କା ସବୁ ଦରକାର ଥିଲା। ସେଥିପାଇଁ ସିଏ ସେ ରୁମ୍କୁ ଚାଲିଯାଏ। ଆଉ ସେ ରୁମ୍ର ସେ ମୂର୍ତ୍ତି ପାଖରେ ଯେମିତି ପହଞ୍ଚିଛି, ସିଏ ଦେଖେ ସେ ମୂର୍ତ୍ତିକୁ ଧ୍ୟାନରେ ଦେଖିଲା ପରେ ଆଶିଷକୁ ଏମିତି ଫିଲ୍ ହୁଏ କି ଯେମିତି ସେ ମୂର୍ତ୍ତି ଗୋଟେ ଜିଅନ୍ତା ମୂର୍ତ୍ତି ଭଳିଆ ଦେଖାଯାଉଛି। କିଛି ସମୟ ସେ ମୂର୍ତ୍ତିକୁ ଦେଖି ସାରିଲା ପରେ ଆଶିଷ ଦେଖେ ଯେଉଁ ବୋରାରେ ସୁନା ଗହଣା ସବୁ ଥିଲା, ଏବେ ସେ ବୋରା ସେଠି ନାହିଁ। ବହୁତ ଧ୍ୟାନରେ ଦେଖିଲା ପରେ ଆଶିଷକୁ ଦେଖାଯାଏ କି ସେ ବୋରା ଏବେ ସେ ମୂର୍ତ୍ତିର ପଛପଟେ ଥୁଆ ହେଇଛି ଆଉ ସେ ମୂର୍ତ୍ତିର ଆଗପଟେ ଗୋଟେ ବଡ଼ ଦୀପଟିଏ ଲାଗିଛି। ଯେମିତି ଆଶିଷ ସେ ମୂର୍ତ୍ତି ପଛପଟକୁ ଯାଇକିନା ସେ ବୋରାକୁ ଧରିକି ଟାଣିଛି, ସେମିତି ହିଁ ସେ ଦୀପ ଲିଭିଯାଏ। ଆଉ ଯେମିତି ସେ ଦୀପ ଲିଭିଛି, ଆଶିଷ ଡରିଯାଏ ଅଚାନକ ସେ, କାହିଁକିନା ପୁରା ରୁମ୍ ସାରା ଅନ୍ଧାର ହେଇଯାଏ। ଆଶିଷ ହଡ଼ବଡ଼େଇକିନା ସେ ବୋରା ଭିତରେ ହାତ ପୂରେଇକିନା ସେ ଯାହା ବି ତା ହାତରେ ଯେତିକି ବି କଏନ୍ ଲାଗିଲା, ସେ ସେ କଏନ୍କୁ ବାହାର କରିକିନା ଯେମିତି ବୁଲିକିନା ସେ ସେ ରୁମ୍ର ବାହାରକୁ ବାହାରିବାକୁ ଚେଷ୍ଟା କରିଛି, ସେତିକି ଭିତରେ ଆଶିଷର ପଛପଟୁ ଯେମିତି ବହୁତ ଜୋରେ କିଏ ଜଣେ ନିଶ୍ୱାସ ନେଉଛି। ଏସବୁକୁ ଯେମିତି ଆଶିଷ ଅନୁଭବ କରିଛି, ସେ ଭିତରୁ ଏତେ ଡରିଯାଏ, ସେ ସେଠି ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ହୁଏ ସେ ରୁମ୍ରୁ ବାହାରିଯାଏ। ଆଉ ବାହାରିକି ସେ ତା ରୁମ୍କୁ ଏବେ ପହଞ୍ଚିଯାଏ। ତା ରୁମ୍କୁ ଯେମିତି ପହଞ୍ଚିଛି, ସେ ରୁମ୍ର ଗୋଟେ କଣରେ ସେ ମାଟି ଟିକେ ଖୋଳିକିନା ସେ ସିକ୍କା ଯେତେ ବି ସବୁ ତା ହାତରେ ଆସିଥିଲା, ସବୁକୁ ସେଠି ସେ ପୋତି ଦିଏ। ଆଉ ପୋତି ଦେଇକିନା ଚୁପ୍ ସେ ଯାଇକିନା ସେ ଶୋଇପଡ଼େ, ଯେମିତି ସେ କିଛି ଜାଣିନି। ଦେଖିବାକୁ ଗଲେ ଆଶିଷର ଖାଲି ମନରେ ଏତିକି ହିଁ ଭାବନା ଥାଏ କି କେମିତି ସେ ସୁନାର କଏନ୍କୁ ସିଏ ବିକ୍ରି କରିକିନା କିଛି ଟଙ୍କା ଦ୍ୱାରା ସେ ତାର ଘରର ଯାହା ବି ପରିସ୍ଥିତି ଅଛି ତାକୁ ଟିକେ ଠିକ୍ କରିବା ପାଇଁ ଚାହୁଁଥିଲା। ସକାଳ ଯେମିତି ହେଇଛି, ଆଶିଷ ସେ ତା ଘରୁ ଜଲ୍ଦି ଜଲ୍ଦି ବାହାରିଯାଏ। କେଜାଣି କାହିଁ ଯେମିତି କିଛି କାହାକୁ କହିବାକୁ ଚାହୁଁଥିଲା। ଆଶିଷର ଗୋଟେ ସାଙ୍ଗ ଥିଲା, ଯାହାର ନାଁ ଥିଲା ସୁରଜ। ସୁରଜ ସହ ଭେଟ ହୁଏ ଆଉ ଆଶିଷ କୁହେ କି ସୁରଜ ମୋର ଏତେ ଭଲ ସାଙ୍ଗ ଥିଲା କି ମୁଁ ଆଖି ବନ୍ଦ କରିକି ବି ତାକୁ ଭରସା କରିପାରିବି, ବିଶ୍ୱାସ କରିପାରିବି। ଆଶିଷ ସୁରଜକୁ ସେ ସବୁ କଥା କହିଦିଏ କି କେମିତି ସେ ତାଙ୍କ ଘରର ସେ ରୁମ୍କୁ ଯାଇଥିଲା, କେମିତି ସେ ସେଠୁ ସୁନା କାଢ଼ିଲା ଆଉ କେମିତି ସେ ସୁନାକୁ ସେ ଲୁଚେଇକି ରଖିଥିଲା। ସବୁକିଛି ଜଣାଇଲା ପରେ ସୁରଜକୁ କୁହେ କି ମୁଁ ଗୋଟେ ଦିନ ତୋତେ ସେ ସୁନା ଆଣିକି ଦେବି, ତୁ ତାକୁ ବିକିକିନା କିଛି ଟଙ୍କା ମୋତେ ଦେବୁ ଆଉ ସେ ଟଙ୍କା ମୁଁ ତୋତେ ବି କିଛି ଦେବି, ଆଉ ବାକି ଟଙ୍କା ମୋର ଘରର କାମରେ ଲାଗିଯିବ। ତୁ ବି ଜାଣିଛୁ